ତାମିଲନାଡୁ କରୁର ଦଳାଚକଟା ଘଟଣାର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଆବେଦନ। ବିଜେପି ନେତା ଉମା ଆନନ୍ଦଙ୍କ ଆବେଦନର ଶୁଣାଣି ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ଗ୍ରହଣ କରିଛନ୍ତି। ଆସନ୍ତା ଶୁକ୍ରବାର ଶୁଣାଣି କରାଯିବ। ଗତ ସେପ୍ଟେମ୍ବର 27 ତାରିଖରେ ତାମିଲନାଡୁର କରୁରରେ ଅଭିନେତାରୁ ନେତା ପାଲଟିଥିବା ଥାଲାପତି ବିଜୟଙ୍କର ରାଲିରେ ଦଳାଚକଟା ହୋଇଥିଲା। ଏଥିରେ 41 ଜଣ ପ୍ରାଣ ହରାଇଥିଲେ, ବହୁ ଲୋକ ଆହତ ହୋଇଥିଲେ। ଘଟଣାରେ ସିବିଆଇ ତଦନ୍ତ ଦାବି କରାଯାଉଛି। ମାଡ୍ରାସ ହାଇକୋର୍ଟ ଗ୍ରହଣ କରିନଥିଲେ। ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଥିଲେ ହାଇକୋର୍ଟ। ଏହା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ସୁପ୍ରିମକୋର୍ଟରେ କରୁର ମାମଲା ଦଳାଚକଟା ସିବିଆଇ ତଦନ୍ତ ଦାବି କରାଯାଇଛି। ଶୁକ୍ରବାର ଏହାର ଶୁଣାଣି କରାଯିବ। ଏ ଘଟଣାରେ ସିବିଆଇ ତଦନ୍ତ ଦାବି କରାଯାଇଛି। ସିବିଆଇ ତଦନ୍ତ ଦାବିକୁ ଅଗ୍ରାହ୍ୟ କରିଥିଲେ ମାଡ୍ରାସ ହାଇକୋର୍ଟ। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ବିଜେପି ନେତା। ଦଳାଚକଟାର ସିବିଆଇ ତଦନ୍ତ ଦାବି କରାଯାଉଛି।